ରାଜ୍ୟରେ ତାଲାବନ୍ଦର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳୁଛି। ହେଲେ କିଛି ମାତ୍ରାରେ ଲୋକ ବାହାରକୁ ବାହାରୁଛନ୍ତି, ଯେଉଁମାନଙ୍କର ଦରକାର କାମ ରହିଛି, ଜରୁରୀ କାମ ରହିଛି, ସେ ଲୋକମାନେ ବାହାରୁଛନ୍ତି। ଅନ୍ୟପଟେ ସେମାନଙ୍କୁ ସଚେତନ କରିବା ପାଇଁ ବା ସଜାଗ କରିବା ପାଇଁ ପ୍ରଶାସନ ବା ପୁଲିସ ପ୍ରଶାସନ ବି ସଜାଗ ହୋଇ ରହିଛନ୍ତି। ପୁଲିସ ଲୋକମାନଙ୍କୁ ପରାମର୍ଶ ଦେଉଛି, ଅନେକ ଜାଗାରେ ଆମେ ଦେଖିବାକୁ ମିଳୁଛୁ। ତେବେ ବର୍ତ୍ତମାନ ସମୟରେ ଆମେ ମାଲକାନଗିରି, ଜୟପୁର ଏବଂ ବାଲେଶ୍ୱରର ସ୍ଥିତି ଜାଣିବା। ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା, ବା ଜୟପୁରରୁ ଯୋଡ଼ି ହୋଇଛନ୍ତି ରମେଶ ସାହୁ ଏବଂ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ସୁମନା ପରିଡ଼ା। ପ୍ରଥମେ ଦେବବ୍ରତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମାଲକାନଗିରିରେ ଦ୍ୱିତୀୟ ଦିନର ତାଲାବନ୍ଦକୁ ଆପଣ କେମିତି ଦେଖୁଛନ୍ତି? ଲୋକମାନେ କେତେ ସଜାଗ ଅଛନ୍ତି? ଗତକାଲି ପରି ପାଳନ କରୁଛନ୍ତି ନା ଆଜି ଲୋକେ ବାହାରକୁ ବାହାରୁଛନ୍ତି?
ନିଶ୍ଚିତ ଭାବରେ ରୀମା, ଗତକାଲି ଆପଣଙ୍କୁ ଦେଖେଇଥିଲୁ ଜନତା କର୍ଫ୍ୟୁର ଚିତ୍ର ଆମେ ଦେଖେଇଥିଲୁ। ମାଲକାନଗିରି ଜିଲ୍ଲା ମାଲକାନଗିରି ସଦର ମହକୁମାର ଚିତ୍ର ଆମେ ଦେଖେଇଥିଲୁ, କେମିତି ଖାଁ ଖାଁ ପରିସ୍ଥିତି ଲାଗି ରହିଥିଲା, ରାସ୍ତାଘାଟ ସବୁ ସୁନସାନ ହୋଇପଡ଼ିଥିଲା। ତେବେ ଆଜିର ଚିତ୍ର ଆପଣ ଯଦି ଦେଖିପାରୁଥିବେ, ଏ ହେଉଛି ଆଜିର ଚିତ୍ର। 326 ନମ୍ବର ଜାତୀୟ ରାଜପଥର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ମୋଟାମୋଟି ଭାବରେ କୁହାଯାଇପାରେ ଯାତାୟାତ ଏକ ପ୍ରକାର ସ୍ୱାଭାବିକ ଦେଖିବାକୁ ମିଳୁଛି। ଦୋକାନ ବଜାର ମଧ୍ୟ ଏଠାରେ ଖୋଲା ହୋଇଛି, ଯଦିଓ ଏଠାରେ ଲକଡାଉନର କୌଣସି ପ୍ରକାର ଘୋଷଣା କରାଯାଏ ନାହିଁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିଲା 7ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ ବୋଲି ଯାହା ଘୋଷଣା କରାଯାଇଥିଲା। ତେବେ ବର୍ତ୍ତମାନର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦୋକାନ ବଜାର ସବୁ ଖୋଲା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଲକାନଗିରି ଜିଲ୍ଲାର ଯଦି ରୀମା ଆପଣ ଭୌଗୋଳିକ ସ୍ଥିତି ଦେଖିବେ, ମାଲକାନଗିରି ଉଭୟ ପାର୍ଶ୍ୱରେ ଛତିଶଗଡ଼ ରହିଛି, ତେଲେଙ୍ଗାନା ରହିଛି ଏବଂ ଯେଉଁ ସବୁ ଶ୍ରମିକମାନେ କିମ୍ବା ଦାଦନ ଖଟିବାକୁ ଯେଉଁମାନେ ପଡ଼ୋଶୀ ରାଜ୍ୟକୁ ଯାଇଥାନ୍ତି, ଯେଉଁମାନେ ବ୍ୟବସାୟ କରିବା ପାଇଁ ପଡ଼ୋଶୀ ରାଜ୍ୟକୁ ଯାଇଥାନ୍ତି, ପାଠ ପଢ଼ିବାକୁ ପଡ଼ୋଶୀ ରାଜ୍ୟକୁ ଯାଇଥାନ୍ତି, ସେମାନେ ବର୍ତ୍ତମାନ ଶହ ଶହ ହଜାର ହଜାର ସଂଖ୍ୟାରେ ନିଜ ନିଜ ଗାଁକୁ ଫେରୁଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, 2000ରୁ ଉର୍ଦ୍ଧ୍ୱ ଶ୍ରମିକ କିମ୍ବା ବ୍ୟବସାୟ କିମ୍ବା ଛାତ୍ରଛାତ୍ରୀ ବର୍ତ୍ତମାନ ନିଜ ନିଜ ଗାଁକୁ ଫେରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏମାନଙ୍କ ଉପରେ କଡ଼ା ନଜର ରଖିଛି। ବିଶେଷ କରି ଗାଁ ଗାଁରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନଙ୍କୁ ଆଲର୍ଟରେ ରଖାଯାଇଛି। ବିଭିନ୍ନ ପ୍ରକାର କମିଟି କିମ୍ବା ଟିମ୍ ଗଠନ କରାଯାଇଛି ଏବଂ ଯେଉଁମାନେ ସବୁ ନିଜ ନିଜ ଗାଁକୁ ଫେରୁଛନ୍ତି ତାରି ଉପରେ କଡ଼ା ନଜର ରଖାଯାଇଛି। ତାଙ୍କୁ ହୋମ୍ ଆଇସୋଲେସନ୍ ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଉଛି। ଯେଉଁମାନଙ୍କ ମଧ୍ୟରେ କୌଣସି ପ୍ରକାର ଲକ୍ଷଣ ରହୁଛି, ଛିଙ୍କ, ଖାସି କିମ୍ବା ଥଣ୍ଡାର ଲକ୍ଷଣ ରହୁଛି, ସେମାନଙ୍କୁ ମାଲକାନଗିରି ଡାକ୍ତରଖାନାକୁ ଅଣାଯାଉଛି ଏବଂ ଚିକିତ୍ସା କରାଯାଇ ପୁନର୍ବାର ତାଙ୍କୁ ହୋମ୍ ଆଇସୋଲେସନ୍ ଲାଗି ନିର୍ଦ୍ଦେଶ ଦିଆଯାଉଛି। ମୋଟାମୋଟି ଭାବରେ କୁହାଯାଇପାରେ ମାଲକାନଗିରିରେ ଗତ କିଛି ଦିନ ପୂର୍ବରୁ ହିଁ ଆନ୍ତଃରାଜ୍ୟ ବସ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଥିଲା। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ରାଜ୍ୟରେ ଆନ୍ତଃରାଜ୍ୟ ବସ୍ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି, ମାଲକାନଗିରି ଜିଲ୍ଲା ଯଦି ଦେଖିବେ, ମାଲକାନଗିରି ସେଭଳି କୌଣସି ଯାତ୍ରୀବାହୀ ବସ୍ ଯାତାୟାତ କରୁନାହିଁ। ତେବେ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲା ପ୍ରଶାସନର ଫୋକସ୍ ରହିଛି, ଯେଉଁ ସବୁ ଲୋକ ବାହାରୁ ଆସୁଛନ୍ତି ତାଙ୍କ ଉପରେ ନଜର ରଖାଯାଇଛି।
ନିହାତି ଭାବେ ଦେବବ୍ରତ, ଆପଣ ଯାହା ସୂଚନା ଦେଉଥିଲେ, ଯଦିଓ ମାଲକାନଗିରିକୁ ଲକଡାଉନ ଘୋଷଣା କରାଯାଇନି, ତଥାପି ଜିଲ୍ଲା ପ୍ରଶାସନ ସଜାଗ ଅଛି, ଲୋକମାନେ ବି କେଉଁଠି ନା କେଉଁଠି ସଚେତନ ଅଛନ୍ତି।